ରାଜାଙ୍କର ସଭା ଚାଲିଛି, ସମସ୍ତେ ବସିଛନ୍ତି, ଶବର ଯାଇକିରି ପହଞ୍ଚିଗଲା।
ଶୁଆଟା ପଞ୍ଜୁରୀରେ ଅଛି।
ଶୁକଟିକୁ ଥୋଇ ଏବେ ଉଭା ହେଲା ସେହି।
ଜୟ ରାମ ହେ।
ଏହି କାଳେ ନରବର ବୋଲୁଛନ୍ତି ଭାଇ।
ଭଜ ରାମ ହେ।
କାହୁଁ ଆସିଛି ଶବର କିସ ପାଇଁ ଶୁଣ।
ନନ୍ଦ ବଳା ହେ।
ପଚାରିବାରୁ ଶବର ବୋଲଇ ବଚନ।
ଚକା ଡୋଳା ହେ।
ବହୁ ରାଜ୍ୟ ବୁଲିଲି ଏ ଶୁକଟିକୁ ନେଇ।
ରାମ ରାମ ହେ।
କେହି ନ ନେଲେ ଏଠାକୁ ଆସି ଅଛି ମୁହିଁ।
ଭଜ ରାମ ହେ।
ରାଜା ପଚାରନ୍ତି ବାବୁରେ ମୂଲ୍ୟ ୟାର କେତେ?
ସୀତାରାମ ହେ।
ଶବର ବୋଲଇ ହେବ ଲକ୍ଷେ ପରିଯନ୍ତେ।
ଜୟ ରାମ ହେ, ରାମ ରାମ ହେ।
ହଉ ନବୀନ ସୁନ୍ଦର
ଘନ ଶ୍ୟାମ ହେ।
ପଚାରିଲେ କିରେ ଶବର ଆସିବାର ଅଭିପ୍ରାୟ ଶବର କହିଲା, ଆଜ୍ଞା ଏ ଶୁଆଟିକି ବିକ୍ରି କରିବା ପାଇଁ ବହୁ ରାଜ୍ୟ ବୁଲିଲି, କେ କୋଉଠି ନେଲେନି, ପରିଶେଷରେ ଆପଣଙ୍କ ନିକଟକୁ ଆସିଛି, ଏ ଶୁଆଟିକି ଆପଣ ରଖନ୍ତୁ।
ପ୍ରକାଶ କର। ଆହା, ନେଲେ ନାହିଁ, ଆପଣ କିଣିକିରି ରଖନ୍ତୁ, ଆହା।
ରାଜା ପଚାରିଲେ ୟାର ମୂଲ୍ୟ କେତେ?
ତାର ଦାମ କେତେ କହ?
ଶବର କହିଲା ଆଜ୍ଞା ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ୟାର ଦାମ।
ରାଜା ବିଚାର କଲେ ଏ ଶବରଟା ପାଗଳ ହେଇଯାଇଛି।
ଆଉ ଲକ୍ଷେ କହୁଛି 50 କି 100 ଟଙ୍କା ହବା କଥା।
ପାଗଳ ହେଇଯାଇଛି ଏ ଶବର, ୟାକୁ ଆମ ସଭାରୁ ସିଆଡ଼େ ବାହାର କରିଦିଅ।
ଠିକ।
ଏଇ ସମୟରେ ନାରଦ ତ ଶୁଆ ହେଇଥିଲେ,
ପଞ୍ଜୁରୀରେ ଅଛନ୍ତି ଆଗରୁ ନାରଦ ମହର୍ଷି।
ନାରଦ ଶୁଆ ବୋଲନ୍ତି ଶୁଣ ମୋ ବଚନ, ପାଗଳ ଶବର ସିନା ହୋଇ ଅଛି
ଜାଣ।
ଆଜି ସତରେ ଶବର ଏବେ ପାଗଳ ହୋଇଲା, 2 ଲକ୍ଷ ମୋର ମୂଲ୍ୟ ଏ ଲକ୍ଷେ
କହିଲା।
ତେଣୁ କରି ଆପଣଙ୍କୁ
କହୁ ଅଛି ମୁହିଁ,
2 ଲକ୍ଷ ନୋହିଲେ
ଦାସ ଯିବି ନାହିଁ।
ରାମ ହେ ଗୋବିନ୍ଦ
ରାମ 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 ରାମ।
ନବୀନ ସୁନ୍ଦର ହରି
ପତିତ ପାବନ।
ଶବର କହିଲା ଯେତେବେଳେ
ସତକୁ ସତ ଇଏ ପାଗଳ ହେଇଛି।
ନାରଦ ଶୁଆ କହିଲେ, ହେ ରାଜା ଇଏ ଶବର ସତକୁ ସତ ପାଗଳ ହେଇଛି, ମୋର 2 ଲକ୍ଷ ମୂଲ୍ୟ ସେ ଲକ୍ଷେ କହିଲା।
ଲକ୍ଷେ ଆସିକି ଆପଣଙ୍କୁ କହୁଛି ମୋର ଦାମ 2 ଲକ୍ଷ।
ରାଜା ବିଚାର କଲେ କିରେ ମଣିଷ ଭଳି କଥା କହୁଛି।
ଆଶ୍ଚର୍ଯ୍ୟ ହେଇଗଲେ ରାଜା।
ମଣିଷ ପରି କେବଳ କହୁଅଛି କଥା।
ଜୟ ରାମ ହେ।
ଶୁଆ ନୁହେଁ ଏ ଅଟଇ କେବଳ ଦେବତା।
ଭଜ ରାମ ହେ।
ତେଣୁ କରି ନରବର ଆନନ୍ଦ ହୋଇଲେ।
ହରି ରାମ ହେ।
ଲକ୍ଷେ ଟଙ୍କା ଦେଇ ସେହି ଶୁକ କିଣି ନେଲେ।
ଭଜ ରାମ ହେ।
ନବୀନ ସୁନ୍ଦର
ଘନ ଶ୍ୟାମ ହେ।
ଲକ୍ଷେ ଟଙ୍କା ଦେଇକି ଶୁଆଟିକି କିଣିଲେ।
କିଣିଲେ ରାଜା ପୁଷ୍ପଧ୍ୱଜ।
ହେଲେ ଶବର ବଡ଼ ଆନନ୍ଦରେ ପଳେଇଲା।
ହଇ।
ରାଜା ପଚାରିଲେ ଶୁକ, ତତେ ମୁଁ ଲକ୍ଷେ ଟଙ୍କା ଦେଇକି କିଣିଲି।
ହଁ, ଲକ୍ଷେ ଟଙ୍କା ଦେଇକି ମୁଁ କିଣିଲି।
ଲକ୍ଷେ ଟଙ୍କା ଦେଇ ତୋତେ କିଣି ଅଛି ମୁଁ, ଆଜି ଯାହା ପଚାରୁଛି ତାହା
ଆଉ କହରେ ବୁଝାଇ।
ରାଜା କହିଲେ ଗୋଟେ କଥା ମୁଁ ତୋତେ ପଚାରିବି।
ପଚାର।
ହେଲେ ତୋ ନାଁଟା କିସ?
ତୋର ନାଁ କିସ ଶୁକ ପକ୍ଷୀ କହ।
ରାଜା ବୋଲନ୍ତି ବାବୁରେ ନାମ ତୋର କିସ? ମୋହର ଆଗରେ ବାବୁ ତୁ
ଆଉ କରରେ ପ୍ରକାଶ।
ଶୁଆ ବୋଲୁଛନ୍ତି ଶୁଣ ବଚନ ମୋହର, ସର୍ବତ୍ର ଦେଖା ବୋଲି
ହର ନାମ ଅଟେ ମୋର।
ଶୁଆ କହିଲା ଆଜ୍ଞା ମୋ ନାଁ ହଉଛି ସର୍ବତ୍ର ଦେଖା।
ସର୍ବତ୍ର ଦେଖା
ଅର୍ଥ ଏଇ ତିନି ପୁରରେ କୋଉଠି କଣ ଅଛି ସବୁ କଥା ମୁଁ ଜାଣିଛି,
ସବୁ ମୁଁ ଦେଖିଛି, ସବୁ ଜାଣିଛି,
ଆଉ କୋଉଟା ନ ଜାଣିବାକୁ ନାହିଁ।
କାହିଁକି ନାଇଁ ତ ବ୍ରହ୍ମା ପୁଅ ନାରଦ।
ରାଜା କହିଲେ ଯଦି ସବୁ ତୁ ଜାଣିଛୁ, ରାଜା କହିଲେ ଯଦି ତୁ ସବୁ ଜାଣିଛୁ, ରାଜା ପଚାରନ୍ତି ବାବୁରେ କୁହ ତୁ ବୁଝା, ଆଜି ମୋର ରାଣୀ ଠାରୁ ଆଉ କେ ସୁନ୍ଦର ଅଛ?
ଶ୍ରେଷ୍ଠ ବାବାଜୀ ଇଏ। ଆଚ୍ଛା,
ମୋ ସ୍ତ୍ରୀଠୁ ଆଉ ଗୋଟେ ସୁନ୍ଦରୀ କି ଦୁନିଆରେ ଅଛି କିରେ?
ଅଧିକା ସୁନ୍ଦରୀ ରାଣୀ କିଏ ଅଛି ସଂସାରେ, କହ ଶୁକ ପକ୍ଷୀ।
ଶୁକ ବୋଲୁ ଅଛି, ଶୁଣନ୍ତୁ ମୋହର ବଚ ମର୍କତ ମଞ୍ଜୁଳା ବୋଲି
ଚନ ଏ କୁମାରୀ ରତନ।
ଏତେ ସୁନ୍ଦର ଯେ ଆପଣଙ୍କ ସ୍ତ୍ରୀଙ୍କ ଠାରୁ ମଧ୍ୟ ଅଧିକ।
ସୁରେନ୍ଦ୍ର କେଶରୀଙ୍କର କନ୍ୟା ସିଏ।
ରାଜା ପଚାରନ୍ତି, ବାବୁରେ,
କିପରି ପାଇବି?
ଶୁଆ ବୋଲେ, ଆସ ରାଜା,
ମୁଁ ଦେଖାଇ ଦେବି।
ସତୀତ୍ୱ ଡରେ ସେହି ଯେ
ଆଉ ପଥର ହୋଇଛି,
ମୋହର ସଙ୍ଗରେ ଗଲେ ଦେଖାଇବି।
ଦେଖାଇବି କିଛି।
ଆପଣ ମୋ ସହିତ ଯିବେ ଯଦି ମୁଁ ନେଇକି ତାକୁ ଦେଖେଇଦେବି, ସତୀତ୍ୱ ଡରେ ସେ ପଥର ହେଇଯାଇଛି।
ରାଜକନ୍ୟା ପଥର ହେଇଯାଇଛି।
ହଁ।
ପୁଷ୍ପଧ୍ୱଜ ରାଜା କିସ କହିଲେ?
ଭାଇ, ଯେତେବେଳେ ରାଜା ଏ କଥା ଶୁଣିଲେ, ଶୁଣିକରି ରାଜା ଏବେ ଆନନ୍ଦ ହୋଇଲେ।
ହଁ। ଶୁଣିଲେ, ଆନନ୍ଦ ହୋଇଲେ, ସେ ଆନନ୍ଦ ହୋଇଲେ।
ଅଶ୍ୱ ପରେ ଚଢି ବାବୁ ସଦିରେ ଚଳିଲେ।
ଚାରେ ଯା ହାଡ଼ିଆ ତାକୁ ଗଳେଇ ଦିଅରେ ଗାଡ଼ିଆ।
ଆନନ୍ଦ ହୋଇ ନୃପ କରନ୍ତି ଗମନ।
ଗାଡ଼ିଆରେ ଯଦି ପାଣି ଥାନ୍ତା, ହାଡ଼ିଆ କାହିଁକି ମାଡ଼ ଖାଆନ୍ତା?
ଉପରେ ନାରଦ ମୁନି କରନ୍ତି ଗମନ।
ବୋହୁ ଟେରି ଶାଶୁ କାଣି ନଣନ୍ଦ ଆଖିରେ ଫୁଲା।
ଏହିପରି ଭାବେ ବାବୁ କରନ୍ତି ଗମନ।
ତିନି ଜଣ ଯାକ ଧାନ କୁଟି ଗଲେ, କେହି ନ ପାଇଲେ କୁଲା।
ହଇରେ, ମୁଁ ଇଆଡ଼େ ଗାଉଛି, ତୋର ସିଆଡ଼େ ଗୋଟେ ଚାଲିଛି।
ହଁ। ଏମିତି ଚାଲିଛି, ଗୋଟେ ଅଛି ନା ଆଉ କେମିତି?
ଶୁଣୁ ଶୁଣୁ।
ଗୋଟେ ଗାଁରେ ଅଷ୍ଟପ୍ରହରୀ ହଉଛି, ନାମ ସଂକୀର୍ତ୍ତନ ଚାଲିଛି।
ଅଷ୍ଟପ୍ରହରୀ ହଉଛି, ଆହା।
ସେଠିକି ଶାଶୁ ବୋହୂ ଦି ଲୋକ ଗଲେ, ନାମ କୀର୍ତ୍ତନରେ ବସିଲେ, ତାଙ୍କୁ ଦିହଳ ଗିନି ଧରେଇ ଦେଲେ।
ଯାଇକିରି ହଁ, ଆହା।
ସେଠି ମହାମନ୍ତ୍ର ନାମ ଚାଲିଛି।
ମହାମନ୍ତ୍ର ନାମ ଚାଲିଛି।
ହେଲେ ଶାଶୁ ବୋହୂକୁ ସେମାନେ କହିଲେ, ଆମ ସାଙ୍ଗରେ ଆପଣମାନେ ପାଳି ଧରନ୍ତୁ, ମନ୍ତ୍ର ଧରନ୍ତୁ, କାହିଁକି ନା ଇଏ ମହାମନ୍ତ୍ର ନାମ ଜପ କରିଲେ ଆପଣମାନେ ମୁକ୍ତି ହେଇଯିବେ।
ଆମ ସାଙ୍ଗରେ ପାଳି ଧରିବେ, ହଁ, ସମସ୍ତେ ୟାକୁ ଜପ କରିବା କଥା। ହୁଁ,
ହେଲେ ଶାଶୁ ବୋହୂ ସେଠି ଆଉ ପାଳି ଧରିଲେ ନାହିଁ।
କାହିଁକି?
ଶାଶୁର ସ୍ୱାମୀ ନା କୃଷ୍ଣ ପଡୁଛି,
ଓ ଶାଶୁଜୀ ତା ସ୍ୱାମୀ ନା କୃଷ୍ଣ।
ବୋହୂର ଦେଢ଼ଶୁର ନା ରାମ ବୋଲି ପଡ଼ିଯାଉଛି।
ଓହୋ, ଏମିତି ବୁଝିଲେ କିରେ?
ହଁ,
ତେଣୁ ସିଏ ଆଉ ନା ରାମ କହୁନାହାନ୍ତି, କୃଷ୍ଣ କହୁନାହାନ୍ତି।
କୃଷ୍ଣ ନ କହିକି ଅନ୍ୟ ପ୍ରକାରେ ପାଳି ଧରିଲେ।
ହେଲେ ଇଏ ତ ମହାମନ୍ତ୍ର ଜପ କରୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ
କେମିତି? ହରେ ରାମ ହରେ ରାମ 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 ହରେ ହରେ।
ବୋଲି ଇଏ ଇଆଡ଼େ ବୋଲୁଛନ୍ତି। ସିଏ କ'ଣ ପାଳି ଧରୁଛନ୍ତି?
ତାଙ୍କର ଓସ୍ତାଦେ ବୋଲୁଛନ୍ତି ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ
ହରେ ରାମ ହରେ ରାମ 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 ହରେ ହରେ।
ରାମ। ହେଲେ ଇଏ ପାଳି କ'ଣ ଧରିଲେ?
ଶାଶୁ ପାଳି ପ୍ରଥମେ ଧଇଲେ, ନା ତ ଧରିବେନି, ଅନ୍ୟ ପ୍ରକାରେ ବୁଲେଇକି ଧଇଲେ।
ହୁଁ, ହେଲେ କେମିତି?
ହରେ ୟାଙ୍କେ ହରେ ୟାଙ୍କେ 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 ହରେ ହରେ। ତାପରେ ବୋହୂ କଣ କହିଲେ ନା ହରେ ତାଙ୍କେ ହରେ ତାଙ୍କେ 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 ହରେ ହରେ।
ହୁଁ, ଏମିତି ବୁଝିଲୁ କିରେ?
ଆଉ ୟାଙ୍କେ ତାଙ୍କେ କହିଲେ କୃଷ୍ଣ ରାମ ତ କହିବେନି
ବୋଲେ କଥାଟାକୁ ଏମିତି ଭାବରେ ସିଏ ନେଲେ।
ଆଉ କିସ?
ଆରେ ଶୁଣୁ ଶୁଣୁ, ଭଗବାନଙ୍କର ନାମକୁ ସ୍ମରଣ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ ଜାଣୁ?
ହଁ, ଆଚ୍ଛା, କିସ କରିବାକୁ ପଡିବ?
ସେଠି ଏଇ ପ୍ରକାର ଚିନ୍ତା କରିବାନି, କାହିଁକି ନା ଭଗବାନଙ୍କର ନାମ ସବୁଠି ଭଗବାନ ଅଛନ୍ତି।
ଆଚ୍ଛା, ହଇ ମହାପୁରୁଷ ସବୁଠି ଏକା ଅଛନ୍ତି।
ସେଇଥିପାଇଁ କବି କହିଛନ୍ତି, କରୁଣା କଳ ପତରୁ କରିଥା ଆଶ୍ରୟ,
କଣ କହିଛନ୍ତି କବି? ଆଉ ମହିମା ମେରୁରେ ବାଉଳା ମନ ଆରେ,
ବାଉଳା ମନ ଆରେ ବାଉଳା ମନ କିମ୍ପା
ଆଉ କାଳ କିଙ୍କରଙ୍କୁ ଡରୁରେ ବାଉଳା ମନ।
ଆଜି କରି ଉଦାହରଣ କରି
କରିବେ ତୋତେ ଭ ବସିନ୍ଧୁ ପାରିରେ ବାଉଳା ମନ ଥରେ ଭଜ ରାମ କୃଷ୍ଣ ହରି ମନ।
ବସିନ୍ଧୁ ପାରି ବାଉଳା ଆଜି କଷଣ ସହିବୁ କେତେ, କଷଣ ସହି କେହି ରଖି ନ ପାଏ
ହଉ ଭିନିତା ଭିନି କଷଣ ସହିବୁ କେତେ ଆଉରି ବେଜୁ କତେ ରେ ବାଉଳା ମନ ଆରେ,
ବାଉଳା ମନ ଆରେ ବାଉଳା ମନ ସୁତ।
ଆଉ କଳତ୍ର ଆଦି ସମସ୍ତେ ରେ ବାଉଳା ମନ।
ତେଣୁ ଭାଇ, ଏଇ ପ୍ରକାର ଭାବରେ ଦେବର୍ଷି ନାରଦ ଯାଉଛନ୍ତି।
ଆଚ୍ଛା, ପୁଷ୍ପଧ୍ୱଜ ରାଜାଙ୍କୁ କହିଲେ,
ସିଏ ଯାଉଛନ୍ତି ମନେ ମନେ ଭଗବାନଙ୍କ ନାମକୁ ସ୍ମରଣ କରିକିରି ଦେବର୍ଷି ନାରଦ ଶୁକ ରୂପରେ ଯାଉଛନ୍ତି।
ଆଚ୍ଛା,
ହେଲେ ରାଜା ଅଶ୍ୱ ଉପରେ ବସିକିରି ଯାଉଛନ୍ତି।
ଯାଉଛନ୍ତି ତାଙ୍କର ଘୁଙ୍ଗୁର ଶବ୍ଦକୁ
ହଁ, ଅନୁଭବ କରିକିରି ଯାଉଛନ୍ତି।
ରାଜା ପଛରେ ଶୁକ ଆଗରେ।
ଭାଇ।
ଆଚ୍ଛା।
କେତେ ବାଟ ଯାଇଛନ୍ତି?
ହଇ।
କେତେ ବନ, କେତେ ଦେଶ
ଗିରିଜିଣି ଗଲେ, ଯାଇ ପରବେଶ ହେଲେ।
କାଉରି ଦେଶରେ ଯାଇ ଏମିତି ଗୋଟିଏ ପରେ ଗୋଟିଏ ରାଜ୍ୟ ଅତିକ୍ରମ କରିକିରି ଯାଉ ଯାଉ
ଅଙ୍ଗ, ବଙ୍ଗ, ଚୁଡ଼ଙ୍ଗ, ମଗଧ, କର୍ଣ୍ଣାଟ, ସୌରାଷ୍ଟ୍ର,
ଏମିତି ସବୁ ରାଜ୍ୟ ଗୁଡାକ ଅତିକ୍ରମ କରିକିରି ଯାଉ ଯାଉ କାଉରି ଦେଶ ଭିତରେ ବୋଲୁଛୁ ପଶିଲେ।
କାଉରି କାମାକ୍ଷା ରାଜ୍ୟରେ ଯାଇକି ରାଜା ପହଞ୍ଚିଲେ।
ଯେତେବେଳେ ସେ କାଉରି ଦେଶରେ ପଶିଲେ,
ଦେବର ଶିଶୁ ଆଗରେ, ରାଜା ଅଛନ୍ତି ପଛରେ।
କାଉରି ଦେଶ ରାଜକନ୍ୟା କାଞ୍ଚନ ରାଜାଙ୍କୁ ଦେଖିଲା।
ଆହା। ଦେଖିଲା ରାଜାଙ୍କୁ କାଞ୍ଚନ।
ହେଲେ ବିଚାର କଲା।
କିସ ବିଚାର କରୁଛି?
ଦାସୀଙ୍କି ଡାକିଲା।
ଆଚ୍ଛା।
ବୋଇଲା, ଲୋ ଦାସୀ, ଶୁଣ ବଚନ କେଉଁ ଦେଶୁ ଯାଉଛନ୍ତି
ମୋହର, ରସିକ ନାଗର,
ପଚାର ପଚାର ସଖୀ,
ପଚାର ତୁରିତେ,
ଚରଣ ସେବିକା କରି
ରଖିବେ କି ମୋତେ?
ଶୁଣି କରି ଦୁଇ ଗୋଟି
ଦାସୀ ଚଳି ଗଲେ, ଆଗୁଳି ପକାଇଲେ।
ଯାଉଥିବା ଘୋଡ଼ାକୁ ଦରହାସେ ସଖୀ ଏ
ବୋଲନ୍ତି ଧୀର ଗିର,
ହେ ବୀର, ଆପଣଙ୍କର
କେଉଁ ଦେଶେ ଘର?
ଶୁଣି କରି ଭାସୁଛନ୍ତି
ନୃପତି ଶେଖର,
କାଉରି ଦେଶ ଏତ ଅଟଇ ବୋଇଲେ, ଶୁଣ ସଖୀ ମୋହର
କେବଳ। ବଚନ, ହେ ମୋହର ବଚନ,
ପୁଷ୍ପଧ୍ୱଜ ରାଜା ଏବେ ଶୁଣ
ଦେଇ ମନ।
ଯେତେବେଳେ ସଖୀ ମାନେ ଏକ
କଥା ଶୁଣିଲେ,
ଦରହାସେ ରାଜାଙ୍କୁ ସଧୀରେ ବୋଇଲେ, ହେ ରାଜା, ଶୁଣ
ବୋଇଲେ, ଶୁଣ ବଚନ ଆମ୍ଭର,
ଆମ୍ଭ ଯେ ମା କାଞ୍ଚନ ଅଛଇ ତୁମ୍ଭଙ୍କୁ ବରିବ ବୋଲି ଭାବି
କେବଳ ଅଛି ସେହି,
ତେଣୁ କରି ଆମ୍ଭଙ୍କୁ ସେ ଅଛି
ଠିଆଇ।
ଯେତେବେଳେ ନର
ବର ଏ କଥା ଶୁଣିଲେ, ଏ କଥା ଶୁଣିଲେ,
ଉଦ୍ଧାର କରି ଏବେ ଆସିବି
ବୋଇଲେ। ଜୟ ଗୋବିନ୍ଦ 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 ରାମ ରାମ, ନବୀନ ସୁନ୍ଦର ହରି ହେ ପତିତ ପାବନ।
ରାଜା ଯେତେବେଳେ ଜାଣିଲେ
ଏଇଟା କାଉରି ରାଜ୍ୟ ବୋଲି,
ଏବଂ ସଖୀମାନେ କହୁଛନ୍ତି ଆମ ଜେମା ଆପଣଙ୍କୁ ବିବାହ କରିବ ବୋଲି ସ୍ଥିର କରିକିରି ଆମକୁ ପଠେଇଛି,
ଆମକୁ ପଠେଇଛନ୍ତି, ଆପଣ ଆସନ୍ତୁ।
ରାଜା ବିଚାର କଲେ, ଏଇଟା ତ କାଉରି ଦେଶ।
କାହିଁକିନା ସେ ରହି ରହିକିରି ଖୁଣ୍ଟିରେ ବୁଢୀ ହେଇଗଲାଣି।
ଏମିତି ବିଚାର କରୁଛୁ।
ଆଉ କେମିତି?
କହିଲେ, ଶୁଣ।
ଆଚ୍ଛା।
ଏଇଟା ମୁଁ ଗୋଟେ କନ୍ୟାଙ୍କୁ ଉଦ୍ଧାର କରିବା ପାଇଁ ଯାଉଛି।
ମୁଁ ଯାଉଛି, ସିଆଡୁ ଫେରିଲା ବେଳକୁ
ଉଦ୍ଧାର କରିକିରି ଫେରିଲେ ତମ ଜେମା ସହିତ କଥାବାର୍ତ୍ତା ହେବି।
ମୁଁ ରାଜକନ୍ୟାକୁ ତମର ନେଇକି ତ ଯିବି ଗଲା ବିବାହ ରହିକିରି। ଆଉ
ଏତିକି କହିକି ରାଜା ପଳେଇଲେ। ରାଜା ଯେତେବେଳେ ଜାଣିଲେ
ଏଇଟା କାଉରି ରାଜ୍ୟ ବୋଲି,
ଏବଂ ସଖୀମାନେ କହୁଛନ୍ତି ଆମ ଜେମା ଆପଣଙ୍କୁ ବିବାହ କରିବ ବୋଲି ସ୍ଥିର କରିକିରି ଆମକୁ ପଠେଇଛି,
ଆମକୁ ପଠେଇଛନ୍ତି, ଆପଣ ଆସନ୍ତୁ।
ରାଜା ବିଚାର କଲେ, ଏଇଟା ତ କାଉରି ଦେଶ।
କାହିଁକିନା ସେ ରହି ରହିକିରି ଖୁଣ୍ଟିରେ ବୁଢୀ ହେଇଗଲାଣି।
ଏମିତି ବିଚାର କରୁଛୁ।
ଆଉ କେମିତି?
କହିଲେ, ଶୁଣ।
ଆଚ୍ଛା।
ଏଇଟା ମୁଁ ଗୋଟେ କନ୍ୟାଙ୍କୁ ଉଦ୍ଧାର କରିବା ପାଇଁ ଯାଉଛି।
ମୁଁ ଯାଉଛି, ସିଆଡୁ ଫେରିଲା ବେଳକୁ
ଉଦ୍ଧାର କରିକିରି ଫେରିଲେ ତମ ଜେମା ସହିତ କଥାବାର୍ତ୍ତା ହେବି।
ମୁଁ ରାଜକନ୍ୟାକୁ ତମର ନେଇକି ତ ଯିବି ଗଲା ବିବାହ ରହିକିରି। ଆଉ
ଏତିକି କହିକି ରାଜା ପଳେଇଲେ।
ଦାସୀ ସେଠୁ ଫେରିକିରି ଆସିଲେ।
ଏହି କାଳେ ଦାସୀ ମାନେ ଧୀରେ ଧୀରେ ଗଲେ,
ଧୀରେ ଧୀରେ ଗଲେ,
ରାଜ ଜେମା ଆଗେ ଯାଇ
ବୁଝାଇ କହିଲେ।
ଶୁଣି କରି ଜେମା ପରା ବୋଇଲା
ବଚନ, ହେ ବୋଇଲା ବଚନ,
କେଡ଼େ କଥା କଲ ସଖୀ ମୋହର ଯାଇଣ ଯେ,
ଆଉ ତୁମ୍ଭେଟି ଯାଇଣ।
ଭାଇ।
ଆଚ୍ଛା।
କାଞ୍ଚନ ବିଚାର କଲା, ପଳେଇଗଲେ ସେନା ସିଏ,
ଆଉ ସେ ରାଜା ଫେରିକିରି ଆସିବେ ନାହିଁ।
ତେଣୁ ଚାହିଁଦେଲା, ଗୋଟେ ଶୁଖିଲା କାଠ ପଡ଼ିଥିଲା।
ଦାସୀମାନେ, ତମେ କେତେ କଥା କଲ।
ମନ୍ତ୍ର ପଢି ସେ ଶୁଖିଲା କାଠଟିଏ ପଡ଼ିଥିଲା ବୋଲୁଛୁ,
ତାକୁ ସାଙ୍ଗେ ସାଙ୍ଗେ ମାୟାରେ ଗୋଟିଏ ମୃଗ ତିଆରିଲା।
ଭାଇ।
ଆଚ୍ଛା।
ତାଙ୍କର ମନ୍ତ୍ର ବଳରେ ସେ କାଠଟାକୁ ଗୋଟେ ମୃଗ କରିଦେଲା।
ମୃଗ କରିଦେଲା ରାଜକନ୍ୟା କାଞ୍ଚନ।
ଏବଂ ସୁବର୍ଣ୍ଣ ମୃଗ।
ଆଚ୍ଛା।
କହିଲା, ହେ ମୃଗ, ଭୁଲେଇକି ରାଜାଙ୍କୁ ମୋ ନିକଟକୁ ନେଇଆ।
ହଇ।
ରାଜା ପଳେଇ ଯାଉଛନ୍ତି।
ଆଚ୍ଛା।
ତାଙ୍କ ଆଗରେ ମୃଗଟା ଖେଳିଲା।
ଯାଇକି ସୁବର୍ଣ୍ଣର ମୃଗ ଖେଳିଲା।
ଯେତେବେଳେ ରାଜା ଯେତେବେଳେ ରାଜା ଧନୁରେ ଶର ବସାଇ ପଳାଇଲା ମାୟା ମୃଗ।
ମୃଗକୁ ଦେଖିଲେ, ମୃଗକୁ ଦେଖିଲେ, ତା ପଛେ ଧାଇଁଲେ, ବିଜୁଳି ସମାନ ରୂପତି ମଣ୍ଡନ, ରୂପତି ମଣ୍ଡନ,
ପଛେ ପଛେ ଯାଉଛନ୍ତି ପଛେ ପଛେ ଯାଉଛନ୍ତି ଯେଉଁ ଦିଗକୁ ମୃଗ ଯାଉଛି ସେ ଦିଗକୁ ଯାଉଛନ୍ତି ସେ ଦିଗକୁ ଯାଉଛନ୍ତି ଚାହୁଁ ଚାହୁଁ ମୃଗ ଚଳିଗଲା କାଞ୍ଚନ ନିକଟରେ
ଅଛି ଜହିଁ, ନର ସାଇଁ, ନର ସାଇଁ। ଗଲା। କାଠ ପାଲଟିଲା। ରାମ ଯେ ରାମ ରାମ ଜୟ ରାମ ବାବା ରାମ ଯେ ନବୀନ ସୁନ୍ଦର ରାମ ଯେ।
ଦେଖିଲେ ପୁଷ୍ପଧ୍ୱଜ, ମୃଗ ଆଉ ନାହିଁ, ପାଶେ ଉଭା ହୋଇଛି
କାଞ୍ଚନ ଜମା ଦେଇ।
ଏଣେ କାଞ୍ଚନ ଅଳପ ହସ୍ତରେ ଧୂଳି ଧରି ମନ୍ତ୍ରକୁ ପଢିଲା, ଫିଙ୍ଗିଲା ଧୂଳି ମୁଠାଏ, କଳା ମେଣ୍ଢା କରିଦେଲା
ହସିଲା, ପଢିଲା, ଉଚାରି ମନ୍ତ୍ରକୁ ସେ ପୁଷ୍ପ ଧ୍ୱଜକୁ। ରାମ ଯେ ରାମ ରାମ ଯେ ନବୀନ ସୁନ୍ଦର ରାମ ଯେ।
ଆହା। କଣ ବୁଝିଲୁ?
ହେଲେ କେତେ କଥା କଲା ଆଚ୍ଛା।
ଭାଇ। ଭଉଣୀ ଗଲା ଯେ ପ୍ରଥମରେ ପଥର ହେଲା।
ନଅ ଭାଇ ଗଲେ ବଳିଙ୍କର ଯୋଗ୍ୟ ହେଲେ କାଳୀଙ୍କ ପାଖରେ।
ନାରଦ ରାଜାଙ୍କୁ ନେଇକିରି ଗଲେ ଯେ ସେ ମଧ୍ୟ ମେଣ୍ଢା ହେଇଗଲେ।
କାଞ୍ଚନ ପାଖରେ ମେଣ୍ଢା ହେଇକିରି ରହିଲେ।
ହେଲେ ଧୀରେ ଧୀରେ ସନ୍ଧ୍ୟା ହେଲା।
ସନ୍ଧ୍ୟା ଆସ୍ତେ ଆସ୍ତେ ହେଇଯାଉଛି।
ଭାଇ, ଶୁଣ।
କି ଭଳି ସନ୍ଧ୍ୟା ହେଲା? ଆଚ୍ଛା।
ସନ୍ଧ୍ୟା ପାଟଳି ମା ବେଗେ ଦିଶି ଗଲା ନବେ।
ଆଉ ବାରୁଣୀ ଭାଗେ
ହେ ସାଧୁ ଜନେ, ଆହା ହେ ସାଧୁ
ଜନେ,
ରାବିଲେ ବନ ବିହଗେ।
ଆଉ ହେ ସାଧୁ ଜନେ,
ଆଉ କୁମୁଦିନୀ ମୁଦ ପାଇଁ ଫୁଟିଲେ ଆକାଶେ
ତାରକା ସାଇ।
ହେ ସାଧୁ ଜନେ, ଆହା ହେ ସାଧୁ
ଜନେ,
ଚକୋର ଆନନ୍ଦ
ଦାଇ ହେ ସାଧୁ ଜନେ।
ଆଉ ଜମାପୁର ସୁକ ସାରି ଡାକିଲେ ଏକାଳେ।
ଆଉ ମୁରଲୀ ଧାରୀ
ହେ ସାଧୁ ଜନେ, ଆହା
ହେ ସାଧୁ ଜନେ,
ରାଧା ପ୍ରାଣ
ବଂଶୀଧାରୀ ହେ ସାଧୁ ଜନେ।
ବିଚାର କରେ ଭାଇ।
ଆଚ୍ଛା।
ସନ୍ଧ୍ୟା ଯେତେବେଳେ ହେଇଗଲା, ଯୋଉ ଶୁକ ସାରି ସବୁ ରଖିଥିଲେ ସେ କୃଷ୍ଣ ନାମ
ସେ ରାମ ରାମ କୃଷ୍ଣ ନାମ ଗାଇଲେ।
ଭାଇ।
ଆଚ୍ଛା।
ଏନେ ସନ୍ଧ୍ୟା ହେଇଗଲା।
କିଭଳି ସବୁ ଗାଉଛନ୍ତି?
ଚିନ୍ତା କରେ।
ଆଚ୍ଛା।
ଯେ ଆମର ଜୟଦେବ ଗୀତ ଗୋବିନ୍ଦରେ ମଧ୍ୟ କହିଛନ୍ତି, ରତି ସୁଖ ସାରେ ଗତମ ବିସାରେ
ମଦନ ମନୋହର ବେଶଂ।
ରତି ସୁଖ ସାରେ ଗତମ ବିସାରେ
ମଦନ ମନୋହର ବେଶଂ।
ନ କୁରୁ ନିତମନ ଗମନ ବିଡ଼ମ୍ବନ
ଦୀନ ଦୟାଲ ହୃଦୟ
ଦୀନ ସମୀରେ
ଯମୁନା ତୀରେ ବସତି ବନେ ବନମାଳୀ।
ଆଜି ପୀନ ପୟୋଧର
ଧର ପରିସର ମରଦନ ଚଞ୍ଚଳ କର ଯୁଗ ଶାଲି।
ଏ ପ୍ରକାର ଭାବରେ ଭଗବାନଙ୍କ ନାମକୁ ସ୍ମରଣ କରୁଛନ୍ତି ସବୁ।
କୃଷ୍ଣଙ୍କ ନାମ ଗାଉଛନ୍ତି।
ଧୀରେ ଧୀରେ ରାତ୍ର ହେଇଗଲା।
ରାତ୍ର କିଭଳି ହେଲା?
ଶୁଣୁ।
ଆଚ୍ଛା।
ନଗରରେ କ୍ରମେ ରୁଦ୍ଧ ହୋଇଗଲା
ଗୃହମାନଙ୍କର ପାଟ।
ସେ କାଳରେ
ଗୃହମାନଙ୍କର ପାଟ।
ନିଦ୍ରା ସେହି ପରି ପକାଇ ଆଣିଲା
ମାନବ ନେତ୍ର କପାଟ।
ସମସ୍ତଙ୍କ ନେତ୍ରକୁ ନିଦ୍ରା ପଳେଇ ଆସିଲା।
ରାତି ହେଇଗଲା।
ଏଣେ କାଞ୍ଚନ ମନ୍ତ୍ର ପଢି ମେଣ୍ଢା ମନ୍ତ୍ର ପଢି ମେଣ୍ଢା ଦିବସରେ ମେଣ୍ଢା ଯେ ଏପରି ଗଲା
ଧୀରେ ଧୀରେ ଗଲା, ଭେଣ୍ଡା କରିଦେଲା। ଭେଣ୍ଡା କରିଦେଲା। ରାତ୍ରରେ କଲା ଭେଣ୍ଡା। ବରଷ କେତେ ଗଣ୍ଡା। ରାମ ଯେ ରାମ ରାମ ଜୟ ରାମ ଭଜ ରାମ ଯେ ନବୀନ ସୁନ୍ଦର ରାମ ଯେ।
ଆରେ ଦିନ ବେଳେ ମେଣ୍ଢା କରିବ, ରାତି ହେଲେ ଭେଣ୍ଡା କରିବ।
ସେ ଯୋଉ ରାଜକନ୍ୟା କାଞ୍ଚନ।
ଏଇ ପ୍ରକାର ଭାବରେ କେତେ ଯୁଗ ପଳେଇଗଲା, କେତେ ଦିନ ଯେତେବେଳେ କେତେ ଦିନ ଗଲା, ଦେବର୍ଷି ନାରଦ ବିଚାର କଲେ, ଭଲ ହେଲା, ଆଙ୍କୁ ମୁଁ ଉଦ୍ଧାର କରିବି ବୋଲି ଆଣିଥିଲି ଯେ ଇଏ ତ କଣ ଏଇଠି ରହିଲାଣି।
ଏଣେ ନାରଦଙ୍କୁ ଅଡୁଆ ପଡିଗଲାଣି। ଆଚ୍ଛା। ଇଏ ଏଠି ଆସିକି ବିପଦରେ ପଡ଼ିଲେଣି।
ତେଣୁ କଣ କଲେ ଦେବର୍ଷି?
ଅଛନ୍ତି ମନ ଦୁଃଖରେ, ଆଉ କିସ କରିବେ?
କିନ୍ତୁ ରାଜା ଦିନେ ମେଣ୍ଢା ହେଇକିରି ଭାବିଲେ।
ଭାବୁଛନ୍ତି ଦିନେ ରାଜା ମେଣ୍ଢା ହେଇକିରି
ଯେ ଭଲ ମୁଁ ଆସିଲି ଯେ ଏଇଠି ରହିଲି, ଦିନ ବେଳେ ତ ହଉଛି ମେଣ୍ଢା, ରାତିରେ ନିଜ ରୂପ ହେଇଯାଉଛି, ଏଠୁ ଉଦ୍ଧାର।
ଦିହିକି ନିନ୍ଦା କରିକିରି ଦୁଃଖରେ ଅଛନ୍ତି ରାଜା।
ଧନ୍ୟ ସ୍ରଷ୍ଟା ଧନ୍ୟ ତବ
ସୃଷ୍ଟିର ରହସ୍ୟ,
ଅନ୍ୟ ପାଇଁ ଦାନ କରି ଜୀବନକୁ ଝାସ।
ଏହି ଧୂଳି ଧରଣୀରେ ଏହି ଧୂଳି ଧରଣୀରେ
ଓ ଉଦ୍ଧାର ହୋଇବି କେଉଁ ପରି ମୁଁ ଏଥିରେ,
ଏହି ଧୂଳି ଧରଣୀରେ।
ଅତି ପ୍ରିୟବତୀ ମୋର ସେ ସୁବର୍ଣ୍ଣ ରେଖା ଆସିଲା ବେଳେ ତାହାକୁ
ଦେଇ ନାହିଁ ଦେଖା।
ଆସିଲା ବେଳେ ମୋ ସ୍ତ୍ରୀକି ମଧ୍ୟ ମୁଁ ଦେଖାଇନି।
କେମିତି?
କ୍ଷଣେଇ କ୍ଷଣରୁ ତାହାର
ଏ ମୁହିଁ ହେଲେ ଅନ୍ତର,
କୋଟି ଯୁଗ ମଣୁ ଥିଲା ରେ
ପ୍ରିୟବତୀ ମୋହର।
ଏବେ ସେହି ନବନାଗରୀ
ଆହା କିପରି ଅଛି।
ସତେ କି ଦଇବ ଆଉରେ
ଜୀବନରେ ରହିଛି,
ପିଟୁଥିବ ବେନି କରରେ
ନେଇ କରି କପାଳେ,
ଆଉ ଗଡୁଥିବ ଧନୀ ବିକଳେ,
ଗରୁଥିବ ରେ ତଳେ।
କେତେ କଷ୍ଟ ପାଇବଣି ରେ
ମୋର ଅଲ୍ୟଳ ବାମା,
ଆଉ କି ସତେ ମୁଁ ଦେଖିବି
ତା ଶ୍ରୀମୁଖ ଚନ୍ଦ୍ରମା।
ଏମିତି ମନ ଦୁଃଖ କରିକିରି ଚିନ୍ତା କରୁଛନ୍ତି।
ଘର କଥା ମନେ ପଡିଯାଉଛି।
ଦେବର୍ଷି ନାରଦ ଶୁଆ ରୂପରେ ଆସିକି ସେଇ ଜାଗାରେ ପହଞ୍ଚି
ଆସିକି ସେ ରାଜା ମେଣ୍ଢା ରୂପରେ ବସନ୍ତ ତାଙ୍କ ପାଖରେ ଆସିକି ପହଞ୍ଚିଗଲେ ନାରଦ ମୁନି।
ହଇ ଶୁଆ ରୂପରେ ଆସିକିରି ପହଞ୍ଚିଗଲେ।
ହଇ।
ପହଞ୍ଚିକିରି କଣ କହିଲେ?
କିସ କହିଲେ?
କହିଲେ, ହେ ରାଜା, ତମେ ଏଠି ମେଣ୍ଢା ହେଇକି ରହିଛ।
ଆଚ୍ଛା, ଆଚ୍ଛା, ମୁଁ ଜାଣିଛି।
ଏ କଥା ମୁଁ ଜାଣିଛି। କିନ୍ତୁ ଏଠୁ ଉଦ୍ଧାର ହେଇକିରି ଯିବାର ବାଟ ଗୋଟିଏ ମୁଁ ତମକୁ ବତେଇ ଦଉଛି, ମନେ ରଖ।
ମନେ ରଖନ୍ତୁ।
କଣ ବାଟ?
ଦେବର୍ଷି ମୁନି କଣ ବାଟ ବତେଇଲେ?
ଦେବର୍ଷି ବତେଇଲେ, ଆଜ ରଜନୀରେ ଯେବେ ନିଜ ରୂପ ହେବ, ଆଜି ରତିର ସେ ମନ ତାର ତୃପତି କରିବ।
ଆହା, ହଉ ହଉ, ହଉ ହଉ,
ଆଜି ପ୍ରଭାତେ ବୋଲିବ ତାକୁ ରେ ପ୍ରାଣ ବାନ୍ଧବୀ।
ହଉ ହଉ,
ଆଜି କାମାକ୍ଷୀ ଦର୍ଶନ କରି ତୋ ସଙ୍ଗେ ଯିବି।
ହଉ ହଉ,
ଆଜି କହିଲେ ତୁମକୁ ସେ ତ ନାହିଁ ନ କରିବ।
ହଉ ହଉ,
ଆଜି ମନୁଷ୍ୟ ରୂପରେ ଚଣ୍ଡୀ ଦର୍ଶନକୁ ନେବ।
ହଉ ହଉ,
ଆଜି ତୁମ୍ଭେ ଥିବ ବାହାରେ ସେ ପଶିବ
ଶିବ ଦେଉଳେ,
ସେଠାରୁ ତୁମ୍ଭଙ୍କୁ ନେଇ ଯିବି କୌଶଳେ।
ଜୟ ହେ ଗୋବିନ୍ଦ ରାମ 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 ରାମ,
ନବୀନ
ସୁନ୍ଦର ହରିଆରତ ଭଞ୍ଜନ।
ଦେବର୍ଷି ନାରଦ ଏତକ ଯାକ କହିଦେଇକିରି ପଳେଇଲେ।
ରାଜାଙ୍କୁ ବତେଇଲେ।
କହିଲେ, ହେ ରାଜା,
ଆଜ ରାତ୍ରରେ
ତୁମେ ଯେତେବେଳେ ନିଜ ରୂପ ହେବ, ଆଉ ତା ସହିତ ଦେବୀ ଦର୍ଶନ କରିବାକୁ ଯିବା କଥା କହିବ।
ତା ମନକୁ ତୋଷିବ, କାହିଁକି ନା ରାଜକନ୍ୟା ସବୁଦିନ ଯାଉଛି।
ହେଲେ ତୁମକୁ ଯେତେବେଳେ ସିଏ ସାଙ୍ଗରେ ନେଇକିରି ଯିବ, ସିଏ ଦେଉଳ ଭିତରେ ପୂଜା କଲା ବେଳେ ସେଇଠୁ ମୁଁ ତାକୁ ନେଇକିରି ପଳେଇବି।
ଆହା, ମୁଁ ସେଇଠୁ ଆପଣଙ୍କୁ ନେଇକିରି ପଳେଇଯିବି।
ଏତିକି କହି ଦେବର୍ଷି ନାରଦ ଶୁଆ ରୂପରେ ପଳେଇଗଲେ।
ଆଚ୍ଛା, ହଇ।
ରାଜାଙ୍କର ତ ଏ କଥା ମନେ ଅଛି।
ମନେ ଅଛି।
ସେଦିନ ଯେତେବେଳେ ନିଜ ରୂପ ହେଲେ,
ରାତ୍ର ହେଲା, ନିଜ ରୂପ ହେଲେ,
ସେତେବେଳେ ରାଜା କାଞ୍ଚନଙ୍କୁ କହିଲେ।
ଲେଖିଲା ଆମର ବାଙ୍କ ଦାସ ଗୋଟିଏ ପଦ।
ଶୁଣୁ।
ଆଚ୍ଛା।
ସେଦିନ ରାଜା କାଞ୍ଚନଙ୍କୁ କହୁଛନ୍ତି ମାନଭଞ୍ଜନର କଥା।
ହଁ, ଆଚ୍ଛା, ହଁ, ଚଉପଦୀ ଦୁଇକ ପଣିକିଆ।
ବାଙ୍କ ଦାସଙ୍କ ଲେଖା। ଗୋଟେ କୋଉଥିରେ କହିଲେ? ପଣିକିଆ ମାଳିକାରେ କହିଲେ।
ଆଚ୍ଛା, ହଇ।
କଣ କହିଲେ? ଦୁଇ କେ ଦୁଇରେ ଘାରି
ଆଉ ହେଉଛି ରେ କୋଶଦରୀ,
ଦୁଇ କେ ଦୁଇରେ
ଘାରି ହେଉଛି ରେ କୁଶଦରୀ,
ଦୁଇ ଦୁଗୁଣେ ଚାରି ଆଖି,
ଦୁଇ ଦୁଗୁଣେ ଚାରି ଆଖି,
ଆଜି ମିଳାଇ ଦେବିମ୍ବା ଧରି,
ଦୁଇ କେ ଦୁଇରେ ଘାରି,
ଆଜି ହେଉଛି ରେ କୁଶଦରୀ,
ଦୁଇ କେ ଦୁଇରେ ଘାରି, ଦୁଇ ତିରିକି
ଛଅ ଅଙ୍ଗ
ଧରୁଛି କି ତୋର ସଙ୍ଗ, ଆଠ ହେଲା,
ଦୁଇ ଚଉକୁ ଆହା ପାଇବ କି ଏ ସରବରୀ,
ଦୁଇ କେ ଦୁଇରେ ଘାରି, କୁଶଦରୀ, ଦୁଇ କେ ଦୁଇରେ ଘାରି, ଦଶ ସାର, ମଞ୍ଜୁଳ ତାର,
ଆଜି ହେଉଛି ରେ କୁଶ ଦୁଇ ପଞ୍ଚା କର୍ଣ୍ଣଙ୍କୁ ଦୁଇ ସହ
12 ନେତ୍ରୀ,
ଦିଅ ଜାନୁ ଭେଳା ତରି, ଦୁଇ
କେ ଦୁଇରେ ଘାରି, କୁଶଦରୀ, ଦୁଇ କେ ଦୁଇରେ ଘାରି,
ଆଜି ହେଉଛି ରେ କୁଶ ଦୁଇ ସତା 14ରେ
ଜଣେ କେ ନଥିବେ ପୁରେ, 16 ବୟସୀ,
ଦୁଇ ଅଷ୍ଟା ଦିଅ ଜାନୁ ଭେଳା ତରି, ଦୁଇ କେ ଦୁଇରେ ଘାରି,
ହେଉଛି ରେ କୁଶଦରୀ, କେ ଦୁଇରେ ଘାରି, ଦୁଇ ନୂଆ କେ 18, ଥରକୁ ଥର,
ଦୁଇ କହିଲି ଦୁଇ ଦଶା
ବିଂଶ ସାର,
କହଇ ବାଙ୍କ ବିଚାରି, ଦୁଇ
କେ ଦୁଇରେ ଘାରି, ଆଉ କୁଶଦରୀ, ଦୁଇ କେ ଦୁଇରେ ଘାରି।
ଆଜି ହେଉଛି ରେ ଦୁଇ ଏଇ ପ୍ରକାର।
ପ୍ରକାର ଭାବରେ ରାଜଜେମାଙ୍କର ମନକୁ ତୋଷିଲେ।
ଆଚ୍ଛା। ତୋଷିଲେ, ତୋଷିକିରି କହିଲେ,
ତମେ ସବୁଦିନ ଦେବୀ ଦେଖିବା ପାଇଁ ଯାଉଛ, ଆଜି ମୁଁ ତୁମ ସାଙ୍ଗରେ ଯିବି।
ଆଜି ଏକା ତୁମ ସାଙ୍ଗରେ ମୁଁ ବାହାରି ଯିବି।
କାଞ୍ଚନ ବିଚାର କଲା।
ଆଚ୍ଛା।
ଇଏ ତ ସବୁଦିନ ମତେ ଏ କଥା କେବେ କହନ୍ତିନି,
ଇଏ ଆଜି କଣ ପାଇଁ ଏମିତି କହୁଛନ୍ତି?
ଯଦି କହିଲେ ଠିକ ଅଛି, କହିଲେ ମୁଁ ତମକୁ ନେବି ଯେ ନିଜ ରୂପରେ ନୁହେଁ, ଗୋଟେ ଶୁଆ କରିକି ନେବି।
ହଁ, ଶୁଆ କରିକି ଆପଣଙ୍କୁ ମୁଁ ନେଇକିରି ଯିବି।